ଭୁବନେଶ୍ୱର ଲୋଅର ପିଏମ୍ଜିରେ ଏଏନ୍ଏମ୍ କର୍ମୀଙ୍କ ଧାରଣା 13 ଦିନରେ ପହଞ୍ଚିଛି। ସରକାର ପ୍ରାୟ 7000 ଏଏନ୍ଏମ୍ କର୍ମୀଙ୍କୁ କୋଭିଡ ସମୟରେ 3 ମାସ ପାଇଁ ନିଯୁକ୍ତି ଦେବା ପରେ ଏବେ ଛଟେଇ କରିଦେଇଛନ୍ତି। ପ୍ରାୟ 10,000 ଏଏନ୍ଏମ୍ ପଦବୀ ଖାଲି ପଡ଼ିଥିବା ବେଳେ ସେମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନରତ ଏଏନ୍ଏମ୍ କର୍ମୀ। କଂଗ୍ରେସର ଅନ୍ୟ ତୁଙ୍ଗ ନେତାଙ୍କ ପରେ ଏବେ ଏହି ଆନ୍ଦୋଳନକୁ କଂଗ୍ରେସ ନେତା ପ୍ରଦୀପ ମାଝୀ ସମର୍ଥନ ଜଣାଇଛନ୍ତି।
ବିଲକୁଲ, ସରକାର ଯେଉଁଥିପାଇଁ ଗର୍ବିତ ହେଉଛି ସାରା ଓଡ଼ିଶାର ଯେ କୋଭିଡକୁ ସୁପରିଚାଳନା କରୁଛୁ ବୋଲି, ଏଇ ଏନ୍ଏମ୍ କର୍ମୀମାନଙ୍କ ଦ୍ୱାରା ହିଁ ସୁପରିଚାଳନା ହେଇଛି। ଏମାନେ ଦିନ ରାତି ରୋଗୀଙ୍କର ସେବା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମାନଙ୍କର ଦରମା ମଧ୍ୟ ଦିଆଯାଏ ନାହିଁ। ତତ୍ସଙ୍ଗେ ସଙ୍ଗେ ଏମାନଙ୍କୁ ଛଟେଇ ମଧ୍ୟ କରିଦେଲା। ଯେତେବେଳେ କି ଓଡ଼ିଶା ସରକାରଙ୍କ ପାଖରେ ପାଖାପାଖି 7000 ଏନ୍ଏମ୍ ପଦବୀ ଖାଲି ପଡ଼ିଛି, ଏମାନଙ୍କୁ କାହିଁକି ସେଠି ସ୍ଥାୟୀ ନିଯୁକ୍ତି ଦିଆଯାଉନାହିଁ? ଏଣୁକରି ଏମାନେ ଆଜି ଆନ୍ଦୋଳନରେ ବସିଛନ୍ତି। ସରକାର ୟାଙ୍କ ସହିତ ନ୍ୟାୟ କରନ୍ତୁ। ଏମାନେ 12 ଦିନ ହେଲା ଆନ୍ଦୋଳନ ଚଲେଇଛନ୍ତି, କିନ୍ତୁ ଆଜିଠାରୁ ଏମାନେ ଆମରଣ ଅନଶନରେ ବସିଲେ। ଯଦି ଏମାନଙ୍କର ଜୀବନ ପ୍ରତି ବିପଦ ଆସେ, ତାହେଲେ ଏଥିପାଇଁ ସରକାର ଦାୟୀ ରହିବେ। ଏଣୁକରି ସରକାରଙ୍କୁ ଶୀଘ୍ର ଆଲୋଚନାକୁ ଆସିବା ପାଇଁ ଆମେ ଅନୁରୋଧ କରୁଛୁ।
ତ ଆଜିକି ଆମେ 13 ଦିନ ହେଲା ଏଠି ବସି ରହିଲୁଣୁ। ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ଆଶ୍ୱାସନା ମୌଳିକ ବା ପ୍ରତିଶ୍ରୁତି ଆସିନି କି କୌଣସି ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଆଶ୍ୱାସନା ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତ ଏଇ ଯେଉଁ ଶୀତ କାକରରେ ଆମେ ଏଠି ବସି ରହିଛୁ, କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗେଇକି କାମ କରିଲୁ, ତ ସରକାର ଆମକୁ ଜବାବ ଦିଅନ୍ତୁ। ତ ଆମର ହକ୍ କ'ଣ ପାଇଁ ଆମକୁ ଛିନ୍ନ କରିକି ନେବା ପାଇଁ ଚାହୁଁଛନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆମକୁ ଜବାବ ଦିଅନ୍ତୁ। ତ କ'ଣ ପାଇଁ ଆଜି ରାଜରାସ୍ତାରେ ନାରୀମାନେ ନିଜର ହକ୍ ପାଇଁ, ନିଜେ କେମିତି ବଞ୍ଚିବା ପାଇଁ ଆଜି ରାଜରାସ୍ତା ଉପରେ ମାନେ କାକୁତି ମିନତି ହେଇକି ମଧ୍ୟ ଟିକେ ଟିକେ ଛୁଆଙ୍କୁ ମଧ୍ୟ ଧରିକି ବସିଛନ୍ତି।